ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଚିନ୍ତା। ଅନୁଗୋଳ ତାଳଚେରକୁ ନେଇ ଚିନ୍ତା ପ୍ରକାଶ କଲେ ଧର୍ମେନ୍ଦ୍ର ପ୍ରଧାନ। ସମାଧାନ ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରୀ ଓ କୋଇଲା ମନ୍ତ୍ରୀଙ୍କୁ ଚିଠି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପୃଥକ ଚିଠି ଲେଖି ଲୋଡ଼ିଲେ ହସ୍ତକ୍ଷେପ। ଶିଳ୍ପାଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମାବଳୀ ପାଳନ କରିବାକୁ ପରାମର୍ଶ। ଖଣି କରିଡର ଚାରିପାଖରେ ବ୍ୟାପକ ବୃକ୍ଷରୋପଣ କରିବାକୁ ଚିଠିରେ ଉଲ୍ଲେଖ। ଅନୁଗୋଳ ତାଳଚେର ଅଞ୍ଚଳରେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଚିନ୍ତା ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରୀ, କୋଇଲା ମନ୍ତ୍ରୀଙ୍କ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପୃଥକ ଭାବେ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ଅନୁଗୁଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ସ୍ଥିତିରେ ରହିବା ଚିନ୍ତାଜନକ। ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହର ତାଲିକାରେ ସ୍ଥାନ ପାଇବା ମଧ୍ୟ ଉଦ୍ବେଗଜନକ। ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଶେଷ କରି ଶିଳ୍ପାଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମାବଳୀକୁ କଡ଼ାକଡ଼ି ଭାବେ ଲାଗୁ କରିବା ସହ ରିଅଲ୍ ଟାଇମ୍ ମନିଟରିଂ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି। କୋଇଲା ପରିବହନ କ୍ଷେତ୍ରରେ ମେକାନାଇଜ୍ଡ କୋଲ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମ ପ୍ରକ୍ରିୟା ଆପଣାଇବାକୁ କହିଛନ୍ତି। ଶିଳ୍ପାଞ୍ଚଳ ଏବଂ ଖଣି କରିଡର ଚାରିପାଖରେ ବ୍ୟାପକ ବୃକ୍ଷରୋପଣ ମାଧ୍ୟମରେ ଗ୍ରୀନ୍ ବଫର ସୃଷ୍ଟି, ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଲକ୍ଷ୍ୟ ଧାର୍ଯ୍ୟ ଯୋଜନାଗୁଡ଼ିକର ସମ୍ପ୍ରସାରଣ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରି ସ୍ଥାୟୀ ସମାଧାନ ବାହାର କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବାୟୁ ପ୍ରଦୂଷଣ ଯୋଗୁଁ ବାଲେଶ୍ୱର, ଅନୁଗୁଳ, ଭୁବନେଶ୍ୱର, କଟକରେ ଲାଗିସାରିଛି କଟକଣା। ଭୁବନେଶ୍ୱର ଓ କଟକରେ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ବାହାରେ ଆବର୍ଜନା ବା ଢାବାରେ କୋଇଲା ଜାଳିବା ଉପରେ ବି କଟକଣା। ବାଲି, ମାଟି, ଡଷ୍ଟ ଆଦି ପରିବହନ କରୁଥିବା ଟ୍ରକ୍ ଗୁଡ଼ିକ ଉପରେ କଭର ନ କରି ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ କଟକଣା ସତ୍ତ୍ୱେ ବି ଭୁବନେଶ୍ୱରରେ ଭାରୀ ଯାନ ବେଧଡ଼କ ଭାବେ ଯା ଆସ କରୁଛି।
ତାଳଚେରରେ ଆମେ ଗୋଟେ କଟକଣା ଲଗାଇଛୁ ୱାନ୍ ୱିକ୍ ପାଇଁ, ଯେତେବେଳେ ଜାନୁଆରୀ 2nd ଆଉ 3rdକୁ ଇଏ ଲେଭେଲ୍ AQI level 300କୁ ଟପି ଯାଇଥିଲା। ତାପରେ ଗୁଡ଼ାଏ ପଦକ୍ଷେପ ନିଆହେଇଛି, ସେ ଫଗ୍ କ୍ୟାନନ୍ଠୁ ନେଇକି, ୱାଟର ସ୍ପ୍ରିଙ୍କଲିଂଠୁ ନେଇକି, ହେଭି ଟ୍ରକ୍ ଟ୍ରାନ୍ସପୋର୍ଟ ତାଳଚେର ଟାଉନ୍ ଭିତରେ ପ୍ରୋହିବିସନ୍କୁ ନେଇକି। ତ ଲାଷ୍ଟ ୱାନ୍ ୱିକ୍ ଭିତରେ ମଲ୍ଟିପଲ୍ ପଦକ୍ଷେପ ଆମେ ନେଇଛୁ।
ହେଲା 12 ତାରିଖ ତକ ଆମେ ଫ୍ଲାଇ ଆସ୍ ଡେସ୍ପାଚ୍ ପୁରା ବନ୍ଦ ରହିବ, ମାନେ ଫ୍ଲାଇ ଆସ୍ ଲୋଡ୍ କରିକି କୌଣସି ଗାଡ଼ି ଫ୍ଲାଇ ଆସ୍ ଯିବ ନାହିଁ।
ଭୁବନେଶ୍ୱରର ସ୍ଥିତି ଦେଖି ବିଏମ୍ସି ବି କଡ଼ା ନିୟମ ଲଗାଇ ସାରିଛି। ବିଏମ୍ସି ନିର୍ଦ୍ଦେଶ ମୁତାବକ ପ୍ରଦୂଷଣ ଅଧିକ ରହୁଥିବା ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ପ୍ରତି 3ରୁ 4 ଘଣ୍ଟାକୁ ଥରେ ପାଣି ସିଞ୍ଚନ ହେବ। ହୋଟେଲ, ଢାବା ଆଦିରେ କୋଇଲା ବା କାଠ ଜାଳେଣୀ ବ୍ୟବହାର ବନ୍ଦ। ବାହାରେ ନିଆଁ ଜାଳିଲେ 5000 ଟଙ୍କା ଫାଇନ୍ ପଡ଼ିବ। ଆମ ବସ୍ ଡିପୋ ସହ ବସ୍ ଷ୍ଟାଣ୍ଡରେ ପାଣି ସିଞ୍ଚନ କରାଯିବ। ବସ୍ଗୁଡ଼ିକୁ ଠିକ୍ ଭାବେ ଧୁଆଯିବ। ମାର୍ଚ୍ଚ ପର୍ଯ୍ୟନ୍ତ ପିକନିକ୍ ସ୍ଥଳରେ କଠିନ ଜାଳେଣୀ ବ୍ୟବହାର ହୋଇପାରିବ ନାହିଁ। ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ପରିଷ୍କାର ଜାଳେଣୀ ବ୍ୟବହାର ପାଇଁ ସବୁ ବିଇଓ ଏବଂ ସ୍କୁଲଗୁଡ଼ିକୁ ଚିଠି କରିଛି ବିଏମ୍ସି। ନିର୍ମାଣାଧୀନ ଅଞ୍ଚଳରେ ଗ୍ରୀନ୍ କଭର ନ ଲଗାଇଲେ ପ୍ଲାନ୍ ଆପ୍ରୁଭାଲ ବାତିଲ ହେବ। ତେବେ ଏହି ନିୟମ ବିଷୟରେ ଅଧିକାଂଶ ବ୍ୟବସାୟୀ ଅବଗତ ନଥିବା କହିଛନ୍ତି। ରିଆଲିଟି ଚେକ୍ରୁ ଏହା ଜଣାପଡ଼ିଛି।
ଯଦି ମନା କରିବେ, ଗ୍ୟାସ୍ ବ୍ୟବହାର କରିବୁ ଆଉ।
ଏଇଟା ଅଲ୍ଟିମେଟଲି ପବ୍ଲିକର ଫାଇଦା ପାଇଁ ହିଁ ସେମାନେ କରୁଛନ୍ତି और ପଲ୍ୟୁସନ୍ କଣ୍ଟ୍ରୋଲ ଅବଭିୟସଲି ହେବ।
ଗତ 3 ବର୍ଷରେ ତାଳଚେର, ଅନୁଗୁଳ, ଭୁବନେଶ୍ୱର, କଟକ, ବାଲେଶ୍ୱର ଓ ବାରିପଦା ଭଳି ସହରର ପ୍ରଦୂଷଣ ମାତ୍ରା ଉପରେ ପ୍ରତିବର୍ଷ ଏହା ବଢ଼ି ବଢ଼ି AQI ଅତ୍ୟନ୍ତ ଖରାପ ସ୍ଥିତିରେ ପହଞ୍ଚିଛି। ଏହାକୁ ତୁରନ୍ତ ପ୍ରତିହତ ନ କଲେ ଆଗକୁ ଦିଲ୍ଲୀ ଭଳି ସଙ୍କଟାପନ୍ନ ସ୍ଥିତି ଉପୁଜିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ତାଳଚେରରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।